ଘଣ୍ଟେ ଛିଡ଼ା ହେବ ଏଠି, ତାପରେ ବହଣି କରିବ।
ତମେ କେତେ ଟଙ୍କା ନେବ?
150 ଟଙ୍କା ଦେବ ଭାଇ।
80 ଟଙ୍କାରେ ସେ ରାଜି ହେଇଥିଲା।
80 ଟଙ୍କା, 80 ଟଙ୍କା ନେବନି।
ଆଗରୁ ଆସିଥିଲୁ ଆମେ ବ୍ୟାଚଲର ସବୁ, ଏଇଠି ରହୁଥିଲୁ।
ଅଗଣିତ ଭକ୍ତମାନଙ୍କୁ
ପ୍ରଥମ ଥର ପାଇଁ ଆମେ
ଖୋଲା
ବଡ଼ଦାଣ୍ଡରେ ଚାଲିଛୁ।
ହ୍ୟାଲୋ ଫ୍ରେଣ୍ଡସ୍, ଜୟ ଜଗନ୍ନାଥ। ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣ ସମସ୍ତଙ୍କୁ ସ୍ୱାଗତ। ଆଉ ଆଜି ହେଉଛି ଆମ ଦୁଇ ଜଣଙ୍କର ଆନିଭର୍ସରୀ, ତ ସମସ୍ତେ ଆମେ ଟିକେ ୱିଶ୍ କରିଦେବେ। ଭିଡ଼ିଓଟା ତ ପଡ଼ିଲା ବେଳକୁ 5 ଦିନ ପାଖାପାଖି ଲେଟ୍ ହେବ। ଆଉ ଆଜି ହେଉଛି 16 ନଭେମ୍ବର, ଆଉ 16 ନଭେମ୍ବର 2023ରେ ଆମର ମ୍ୟାରେଜ୍ ହେଇଥିଲା। ଆଜିକି ପୁରା ବର୍ଷେ ହେଇଯାଉଛି। ତ ସେଇ ପାଇଁ ଆମେ ଯାହା ହଉ ଜଗନ୍ନାଥଙ୍କ ଆଶୀର୍ବାଦରୁ ଆସିକି ପୁରୀରେ ଅଛେ, କିନ୍ତୁ ଜଗନ୍ନାଥ ଦର୍ଶନ ଏଯାଏଁ ହେଇନି। ଆଉ ଏବେ ଯିବା ଆମେ ଜଗନ୍ନାଥ ଦର୍ଶନ କରିବା ପାଇଁ। ଆମେ ତ ରେଡ଼ି ହେଇଯାଇଛୁ, ଆଉ ଅନିଲ ବଳିଆ ବି ପୁରା ରେଡ଼ି ହେଇଯାଇଛନ୍ତି। ବାସ୍ ବାସ୍।
ଚଙ୍ଗ ମଙ୍ଗ ରେଡି।
ଚଙ୍ଗ ରେଡ଼ି ପୁରା, ସେମ୍ ସେମ୍ ଡ୍ରେସ୍। ଟିକେ ବୁଲି ପଡ଼ ଅନିଲ।
ତମ ସ୍ତ୍ରୀକି ରେଡି କରିଛ, ମୁଁ ମୋ ସ୍ତ୍ରୀକି ରେଡି କରିବି।
ବାସ୍ ବାସ୍, ରେଡ଼ି କରିଛ। ଆଉ ଇଏ ପୁରା ରେଡ଼ି ଦେଖିପାରୁଥିବେ ତାଙ୍କ ନୂଆ ଶାଢ଼ୀ, ଆଉ ଏଠି ମୋ କୁର୍ତ୍ତା ନୂଆ ମଗେଇଥିଲି ପ୍ରିୟା। ତ ଏବେ ବ୍ଲଗ୍ଟାକୁ କଣ୍ଟିନ୍ୟୁ କରନ୍ତୁ, ଆଗକୁ ଆଉ କ'ଣ ହେଉଛି ସ୍ପେଶାଲ ବ୍ଲଗ୍ ଆଜି ଦେଖିବେ ଆପଣମାନେ। ଜଗନ୍ନାଥ ମନ୍ଦିର ବି ଆମେ ଯାଉଛୁ ଏବେ ବାହାରିକି, ଆଗକୁ ବ୍ଲଗ୍ କଣ୍ଟିନ୍ୟୁ। ଆଚ୍ଛା, ଏବେ ଆମର ଟିକେ ଭିଡ଼ିଓ ସୁଟ୍ଟା ହବ, ସର୍ଟ ଭିଡ଼ିଓଟା, ମାନେ ଆନିଭର୍ସରୀ ସ୍ପେଶାଲ। ଆଉ
ବଳିଆ କରି ଚାଲିଛି। ଆମେ ତ କ୍ୟାମେରାମ୍ୟାନ୍ ଆସିଛେ ପୁରୀକି।
ଠିକ ଠିକ ଅଛି। ହେଲା। ଟିକେ ତମେ ମାନେ ତମେ ସେଇଠୁ ମାନେ ବ୍ଲାଙ୍କରୁ ଷ୍ଟାର୍ଟ କର ଯେମିତି ଇଏଟା।
ହବ।
ହବ। ଇଏ ଦେଖାଉନି କିଛି।
ତମେ ସାଇଡ୍ ଆସିବ, ତମେ ସାଇଡ୍ ଆସିବ। ହଁ।
ଆଗେ ବ୍ଲାଙ୍କ ହବ।
ହଁ, ବ୍ଲାଙ୍କ ଥିବ, ମାନେ ଭିଡ଼ିଓଟା ମାରିଦିଅ, ବ୍ଲାଙ୍କ ଥିବ, ତାପରେ ଆମେ ଯିବା। ହେଲା।
ହେଇଛି।
ଛାଡ଼ିଦିଅ। ଡାହାଣ ହାତରେ ଧର।
ଟିକେ ଯେମିତି ପଡ଼ିବ।
ଟିକେ ଖାଲି ଦି ହାତ
ଏଟା ତମେ ଆମକୁ ଦେଖ ହେଲା।
ହଁ, ସେଇଠୁ ସେ ତମ ହାତକୁ ନେବେ, ଏକାଥରେ ଫୋକସ୍ କରିବେ କ୍ୟାମେରା।
ମାରିଦେଇ ତମେ ଭିଡ଼ିଓ ଷ୍ଟାର୍ଟ କରିଦିଅ।
ସେ କାଟିଦବ। ଆଙ୍ଗୁଳି ତ ପାଇଛି ବିରାଟ ବଡ଼ ବଡ଼, ସେ କାଟିବାର ଗୋଳୁ ନାହିଁ। ଟିକେ ନିଅ ବେ।
ସେମିତି
ସେ ବାସ୍। ଇସ୍।
ହଁ।
ସରିଗଲା ଆମର। ଆହୁରି ଗୋଟେ ଅଛି ଲେହେଙ୍ଗା ପାର୍ଟି ଅଛି କେତେବେଳେ ରାତିର, ସେଟା ରାତିରେ। ଆପଣ ଦେଖିବେ ରାତିରେ ଭିଡ଼ିଓ।
ଏବେ ଆମେ ସବୁ ମନ୍ଦିର ବାହାରି
ଏବେ ଆମେ ମନ୍ଦିର ବାହାରିବା, ବହୁତ ଲେଟ୍ ହେଇଗଲାଣି। ଇଏ ହେଉଛି ପୁଷ୍ପା ପୁରା ଫିଲ୍ମ। ହଁ, ଝୁକେଗା ନାହିଁ।
କିନ୍ତୁ ଆଣ୍ଠେଇ ପଡ଼ିବି।
ଆଣ୍ଠେଇ ପଡ଼ିବ, କିନ୍ତୁ ମାରିର ଗେଟଅପ୍ ଦେଇଛି, କିନ୍ତୁ ପୁଷ୍ପାର ଡାଇଲଗ ମାରୁଛି।
ହଁ, ଟିକେ ଅଛି। ଏବେ ଆମର ଅଟୋ ହେଇ ଛିଡ଼ା ହେଇଯାଇଛି।
ହଉ ନା, ତମେ କାଇଁ ରଖୁଛ ସେଠି? ଆଉ ନେଇଯାଅ, ଆଗକୁ ଦିଅ ଗାଡ଼ିଟାକୁ। ଆମେ ତମ ଘଣ୍ଟା ଛିଡ଼ା ହେଇକି ବହଣି କରୁନୁ, ତମେ କିଏ ମନା କରୁଛି? ତମେ ଘଣ୍ଟା ନା ଆସିକି ଗାଡ଼ିଟା ଲଗେଇଛ, ବହଣି କରୁନି। ଘଣ୍ଟାଟେ ଛିଡ଼ା ହେଇଛୁ ଆମେ, ବହଣି କ'ଣ କରିବୁ? ଘଣ୍ଟାଟେ ଛିଡ଼ା ହେଇକି ବହଣି କରୁନା। ଘଣ୍ଟେ ଛିଡ଼ା ହେବ ଏଠି, ତାପରେ ବହଣି କରିବ। ତମେ କହିବ କ'ଣ ଛିଡ଼ା ହେବନି, କିଛି କରିବନି, ବହଣି କରୁନା।
ତମେ କେତେ ଟଙ୍କା ନେବ?
150 ଟଙ୍କା ଦେବ ଭାଇ।
80 ଟଙ୍କାରେ ସେ ରାଜି ହେଇଥିଲା।
80 ଟଙ୍କା, 80 ଟଙ୍କା ନେବନି।
ମନ୍ଦିର କେତେ ଯିବ? 80 ଟଙ୍କାରେ ରାଜି ହେଲା, ତମେ ଠିଆ ହେଇକି ମନା କର।
ଚାଲ ଚାଲ।
କଣ ହେଲା କି ଯାହାର ଯେମିତି କି
ଚାଲ। ଆଉ ଏଠି ଅଟୋ ବାଲା ଭିତରେ ଝଗଡ଼ା ଲାଗିଯାଇଛନ୍ତି ତ।
ଆରେ ଭାଇ, ଗୋଟେ ଯଦି ଅଟୋ ବାଲା 80 ଟଙ୍କା ରାଜି ହେଇଥିଲା, ଆପଣ ଫେରେ ବନି ହେଲେଣି।
ସିଏ ଭାବିଲା ଦି ଜଣ ବୋଲି। ହଁ, ସିଏ ଭାବିଥିଲା ଦି ଜଣ, ତିନି ଜଣ ଚାରି ଜଣ ଭାବି।
ଚାରି ଜଣ କହିଲୁ, ଆମେ କ'ଣ ପାଇଁ 2 ଜଣ କହିଲୁ?
ଚାଲ ଚାଲ, ଲେଟ୍ ହଉଛି ଓଳି। ଅନିଲ, ହଉ ଦିଅ, ଆସ। ହଉ, ଚାଲ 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 ସହିତ। ଏ ଭାଇ, ଏତେ ବାଟ ଆମେ ଆଉ ଚାଲିପାରିବାନି, ପଇସା ସେଇ ଦେବା ନା। ତମେ ଏଠି ସେଠି ପଇସା ଦେବା, ତମେ ଆମକୁ ତ
ପଇସା ଆମେ ଦବା।
ଆମେ କେଟା ଯିବ, ଆମେ ଡିସାଇଡ୍ କରିବାନି?
ହଁ।
ପଇସା ଦେବା ଆମେ, ଡିସାଇଡ୍ କରିବାନି ଆମେ?
ଏଠି ମାନେ କିଛି କହିହେବନି। ବାସ୍, ଏବେ ଚାଲିଲୁ ମନ୍ଦିର କି ଛାଡ଼, କୋଲ କୋଲ।
ଆରେ ଭାଇ, ଆମେ ବାହାର ଲୋକ କିସ? ଆମେ ଆଉ 3 ଦିନ ହେଲାଣି ଯାଉଛୁ ଆମେ 80 ଟଙ୍କାରେ 100 ଟଙ୍କାରେ।
ଆଉ ଆଜି ହେଉଛି ଶନିବାର, ତ ଯାଉଛୁ ଆମେ ମନ୍ଦିରକୁ ଦର୍ଶନ ପାଇଁ।
ତମେ ବାହାର ଲୋକ ବା ଅଧିକା ଲୋକ, ସେଇଥିପାଇଁ ତ ଆଜି ଏରକମ।
ଚାଲ, ଆଜି ବି ଖରାଟା ପୁରା ଜବରଦସ୍ତ ଖରା ହେଇଛି। ଆମେ ଏଠି ଗୋଟେ କେଉଁଠି ଗୁଲେଇ ପାଖରେ ପହଞ୍ଚିଗଲେ। ଏବେ ଯିବୁ ଭୁବନେଶ୍ୱର ବଡ଼ ଦାଣ୍ଡ ଯେଉଁ ଅଛି, ବୋର୍ଡ଼ ମରା ହେଇଛି, ସେଇ ରାସ୍ତାରେ ଏବେ ଯିବୁ ଆମେ। ଆଉ ଏବେ ଆମେ ବଡ଼ଦାଣ୍ଡ ପାଖାପାଖି ପହଞ୍ଚିଗଲୁଣି, ଗଳିରେ ହେଇ ଚାଲିଛୁ। ପହଞ୍ଚିଗଲା।
ଏଇଠୁ କେଇଠିକି ଯିବା?
ଏଇଟା ଆଗକୁ ଯାଉନି କି ଗାଡ଼ି?
ଚାଲିପାରିବେ।
ଚାଲ, ଏବେ ଏଇଠି ଆମର ଛାଡ଼ି ଦେଇଛି ତତେ। ଏଇଠୁ ଆହୁରି ପୁରା 200 ମିଟର ଆମେ ଚାଲି ଚାଲିକା ଯିବା ଏବେ। କି ଜାଗା ଆଉ ଯାଉଛନ୍ତି କି ଅଟୋ ବାଲା? ଚାରି ଛକ ବସଷ୍ଟାଣ୍ଡ ଏପଟର, ଆମେ ଆସିଲୁ ଏପଟ ଆଡ଼େ। ଆଉ ଏଇଠୁ ଯିବ ମନ୍ଦିର ଆଡ଼କୁ। ଖୋଲା ଖୋଲା, ଚାଲ, ସିଧା ସିଧା ଏବେ ଆମେ ଯିବା।
ଖାଇଦବା ଆଗେ।
ଚାଲ, ସେଇଠି ଚାଲ। ବିନା ପିଆଜ ରସୁଣର କିଛି ଖାଇବ ଯଦି ନା, ଇଏ ଖାଇ ଦିଅନ୍ତୁ। ଇଏ ନ ଖାଇନେ ତାଙ୍କର ପୁଣି ଏଇଠି ପିଇକି ORS ଫାରେସ୍ ଦୁଇଟା ପିଇଦେନେ କାମ ଛିଡ଼ିଯିବ। ଚାଲ, ଆଗକୁ ଆଗକୁ ଏବେ ଆମେ ଚାଲିଲୁ ରାସ୍ତାରେ। ଆଉ ଟିକେ ପରେ ଆମେ ବାହାରିବା ବଡ଼ଦାଣ୍ଡର। ଆଉ ଆମେ ଥରେ ଆଗରୁ ଆସିଥିଲୁ, ଆମେ ବ୍ୟାଚଲର ସବୁ ଏଇଠି ରହୁଥିଲୁ। ଏଇ ଯେଉଁ ଠାକୁର ଶ୍ରୀ ଶ୍ରୀ ଅଭିରାମ ପରମହଂସ ଆଶ୍ରମରେ ଏଇଠି ରହୁଥିଲୁ। ଆଉ ଆମେ ଏଇଠି ରହୁଥିଲୁ, ଜାଣିଛ? ଏଇଠି ରହୁଥିଲୁ, ମାତ୍ର 500 ଟଙ୍କା ଲେଖା ଦେଇକି ରହିଥିଲୁ ଗୋଟେ ରୁମ୍ରେ 4 ଜଣ। ଏଇ ଯେଉଁ ଦେଖୁଛନ୍ତି ପଛରେ ଏଇ ଇଏ। ଆଗକୁ ଆଗକୁ ଏବେ ବାହାରିବା ବଡ଼ଦାଣ୍ଡର। ଏଇ ଖଜା ଦୋକାନ ଏଠୁ ଷ୍ଟାର୍ଟ ହେଇଗଲା ଖଜା। ପ୍ରଭୁ ଜଗନ୍ନାଥଙ୍କ କୃପାରୁ ଆମେ ଆସିକି ବଡ଼ ଦାଣ୍ଡରେ ଏବେ ପାଦ ଦେବୁ। ପ୍ରଭୁ ଜଗନ୍ନାଥ, ପ୍ରଭୁ ଜଗନ୍ନାଥ କୃପାରୁ ଏବେ ଆମେ ବଡ଼ ଦାଣ୍ଡରେ ପାଦ ଦେଲୁ। ବଢ଼ିଆ ଦେଖିପାରୁଥିବେ ଏଇଠି ଲାଇନ୍ କେମିତି ହେଇଛି, ଭିଡ଼ କେମିତି ହେଇଛି, ଭିଡ଼ କେମିତି ହେଇଛି, ଲାଇନ୍ କେମିତି ହେଇଛି। ଦେଖ ଟିକେ କେଠି ଗୋଡ଼ ନାହିଁ ଏଇ କୁଟିଆର।
ଏଇଟା ଯୋଉ ବାଜିଲା ଆଙ୍ଗୁଳି।
ଏଇ ପ୍ରିୟାଙ୍କର ଆଙ୍ଗୁଳି ଏଠି ଆସେ କି ଇଏଟା।
ଆପଣମାନଙ୍କର ମୂଲ୍ୟବାନ ଜୋତା, ଚପଲ, ଛତା,
ଏଇ ଜୋତା ଷ୍ଟାଣ୍ଡ ଅଛି।
କ୍ୟାମେରା,
ଆମେ
ପୌର ସଂସ୍ଥା ଜୋତା ଷ୍ଟାଣ୍ଡରେ। ଜୟ ଜଗନ୍ନାଥ। ମନ୍ଦିର ଭିତରେ ଦର୍ଶନ ପାଇଁ ଆସିଥିବା ଭକ୍ତମାନଙ୍କୁ ଅନୁରୋଧ, ନିଜ ନିଜର ମୋବାଇଲ ଚପଲ ପୁରୀ ପୌର ସଂସ୍ଥା ଦ୍ୱାରା ଖୋଲା ହୋଇଥିବା ଏହି ଷ୍ଟାଣ୍ଡରେ ରଖିକରି ମନ୍ଦିର ଭିତରେ ପ୍ରବେଶ କରନ୍ତୁ।
ଲାଇନ୍ ପାଇଁ ମାନେ ସବୁ
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଦର୍ଶନ କରି ଭକ୍ତଙ୍କ ଅନୁରୋଧ,
ଖାଇବେ ପ୍ରିୟା। ମନ୍ଦିର ଭାଇ ଦେଖିପାରୁଥିବେ, ମନ୍ଦିର ଦେଖା ହେଲାଣି। ପ୍ରଥମ ଥର ପାଇଁ ଆମେ
ପୁରୀ ପୌର ସଂସ୍ଥା की तरफ से खुला स्थान में रख के
ବଡ଼ଦାଣ୍ଡରେ ଚାଲିଛୁ।
ବଡ଼ଦାଣ୍ଡରେ ପାଦ ଦେଲୁ, ଯାହା ହଉ ଜଗନ୍ନାଥଙ୍କ କୃପାରୁ। ଚାଲ, ଆଗକୁ ଆଗକୁ ଚାଲ। ଆଗରେ ଅନିଲ ବଳିଆ ହେଇ ଚାଲିଛନ୍ତି। ବଳିଆ ଏଇଠି ଅଛି।
ଖାଇବ?
ହଁ, କିଛି ଖାଇଦେବ। ଆଗକୁ ଆଗକୁ ଯାଇକି ଆଉ ନଥିବ, ପୁଣି ପଛକୁ ଘୁରିକି ଆସୁଥିବ। ଅଛି କିସ ଦୋକାନ ଅଛି?
କେଇଠି ଖାଇବେ? ଦୋସା
ଚାଲ।
ହଉ, ଛାଡ଼ିକି ଯାଅ।
ଚାଲ ଚାଲ ଚାଲ, ଏଇଠି ଦୋକାନରେ ଖାଇଦେବା। ନ୍ୟୁ ଓଡ଼ିଶା ହୋଟେଲ, କାହ୍ନା ଖଜା ସୁଇଟ୍ସ, ନମକିନ୍, ଟିଫିନ୍, ରୁଟି। ଚାଲ, ଏଇ ଦୋସା ଏବେ ତିଆରି ଚାଲିଛି। ଖାଇବା ଏଠି ଟିଫିନ୍ ଟିକେ କରିଦେବା। ଆଉ ଦୋସା ନା ଚକୁଳି?
କୋଉଠି ବସିବା?
ହାତ ଧୁଅ ଟିକେ। ଏଇଠି ହାତ ଧୋଇବ। ବିନା ପିଆଜ ଶୁଣିକି ପଚାରିବ।
ଏବେ ଆମେ ଟିକେ ବସିଗଲୁ ଟିଫିନ୍ କରିବା ପାଇଁ। ଆମେ ଦୁଇ ଜଣ ଏଠି ବସିଯାଇଛୁ ଆଉ ଅନିଲ ଭଳିଆ ତାଙ୍କର ସେଠି ବସିଯାଇଛନ୍ତି। ଆଉ ଖାଇବା ଏଇଠି ଟିକେ ଖାଇ ଦେଇକି ଏଣ୍ଟ୍ରି କରିବା, କାହିଁକିନା ବହୁତ ଜୋର ଭୋକ ଲାଗିଲାଣି ଆଉ ବିନା ଖାଇବାରେ ଯାଇ ହେବନି ଭିତରକୁ। ତ ଏଠି ଖାଇଦେବା। ଆମେ ଚକୁଳି ଅର୍ଡ଼ର କରିଛେ ତିନିଟା ଆଉ ଦୋସା ଅର୍ଡ଼ର କରିଛେ ଗୋଟା। ଖାଇବେ ପ୍ରିୟା। ତ ଖାଇଦେଇକି ଏଠୁ ଆମେ ବାହାରିବୁ ଆଗକୁ। ହେଇଛି ଆମର ବରା ଆଉ ଏଇଟା କ'ଣ ସମ୍ବର ନା ଘୁଗୁନି? ବରା, ଘୁଗୁନି ଆଉ ହେଲା ଚଟଣି। ନଉନ, ଖାଉନ, ନିଅ।
ଦୋସାଟା ଦେବେ ତାଙ୍କୁ, ଆଉ ଗୋଟେ ଚକୁଳି ଏଠି, ମୋର ଗୋଟେ ଚକୁଳି ଆଉ ଗୋଟେ ବରା।
ହେଉଛି ବରା, ଗରମ ଗରମ ବରା ଭଲ ଲାଗୁଛି। ନିଅ। ହଁ, ବାସ୍, ଟେଷ୍ଟି ଟେଷ୍ଟି ବରା, ଭଲ ଲାଗୁଛି ଖାଇବା ପାଇଁ।
ସେମାନେ ଖାଉଛନ୍ତି, ଏଠି ବି ଖାଉଛନ୍ତି, ସେଠି ବି ଖାଉଛନ୍ତି।
ଆଉ ବଳିଆର ସେଇ ଚକୁଳି ଆସିଲାଣି। ଭଲ ଲାଗୁଛି ନା ବଳିଆ ଚକୁଳି? ବଳିଆ ଚକୁଳି ଠିକ୍ ଅଛି? ଖଟା ଖଟା ଲାଗୁଛି, ଲାଗିବ ଟିକେ ରହିଯାଇଥିବ ଏଇଟା।
ହଁ, ମୋର ଦୋସା, ତାଙ୍କର ଚକୁଳି, ଏଠି ବରା ବି ଖାଇବା ଆମେ।
ଏବେ ଆମର ଆସିବ ଚକୁଳି। ବାସ୍, ଏବେ ଆସିଗଲା ଚକୁଳି। ନିଅ, ଚକୁଳି ଟିକେ ଟେଷ୍ଟ କରିଦିଅ। ଗରମ ଗରମ ଅଛି, କାଟିକିନା ପଡ଼ିବ।
ମଟର ତରକାରୀ, ସମ୍ବର।
ବାସ୍, ଆସିଗଲା ଦୋସା ତାଙ୍କର। ଚକୁଳିଟା ଟିକେ ଖଟା ଲାଗୁଛି।
ଆଜ୍ଞା, ତାଙ୍କର ପଇସା ଲାଷ୍ଟ ଏ ପିଲାଟି ଦୋସା ଲାଗିଥିଲା।
ଠିକ୍ ଅଛି, ଗରମ ଗରମ ଖାଇଦିଅ।
ଆଉ ଏବେ ଖିଆପିଆ ସରିଲା, ପେଟ ପୁରା ଫୁଲ୍। ଆଉ ଟିକେ ଏବେ ORS ପିଆଯାଉଛି, କାହିଁକିନା ORS ପିଇବା ଏବେ ଦରକାର ଲାଗୁଛି, କାହିଁକିନା ଏଇ ଯେଉଁ ଖରା ଯେତେ ଜୋର ହେଇଛି। ଆଉ ଏମାନେ ବି ହେଇ ପାଣି ବାଣି ବୋତଲ ଧରିକି ନେଇ ଆସିଲେଣି। ଚିକୁନ ବି କ'ଣ ଫୋନ୍ରେ କାମ କରୁଛନ୍ତି। ତ ଏବେ ପୁରା ରେଡ଼ି ଯିବା ପାଇଁ ଭିତରକୁ। ଯୋଉ ଖରା ହେଇଛି, ଅନିଲ ତାର ରୁମାଲରେ ମୁହଁ ଢାକୁଟିଲାନି।
ଆଉ ଏବେ ଆମେ ଚାଲିଲୁ ମନ୍ଦିର ଆଡ଼କୁ। ମନ୍ଦିର ମାନେ ଛାଇରେ ଚାଲିବା ପାଇଁ ହେଇଛି, ବାକି ଆମେ ଖରାରେ ଚାଲି ଚାଲିକା ଯାଉଛୁ। ଆଉ ମାନେ ଖରା କାଲି ଯେମିତି ହେଇଥିଲା ଖରା, ଆଜି ବି ସେଇଭଳିଆ ଖରା ହେଇଛି। ତ ଚାଲନ୍ତୁ ଆଗକୁ ଆଗକୁ ଯିବା, କାହିଁକିନା ଭିତରକୁ ତ ଆଉ ଦେଖେଇ ହେବନି କିଛି। ଏଇଠି ଯାହା ହେଇ ଆମେ ଦେଖେଇ ଦେଉଛୁ। ଭିଡ଼ କେତେ ସାରା ହେଇସାରିଲାଣି ଦେଖିପାରୁଥିବେ। ଆଉ ହାତ ଧର, ନହେଲେ ହଜି ଯାଇଥିବ କେଠି। ମୁଁ ଇଆଡ଼େ ଭିଡ଼ିଓ କରିଥିବି, ତମେ ରହିଯାଇଥିବ। ବଳିଆ ତାର ଆଗରେ ଆଗରେ ପଳେଇଲାଣି। କିଏ ନନାକୁ ଗୋଟେ ଫୋନ୍ ମାରିଥିଲା ବଳିଆ, ତାର କିଏ ଚିହ୍ନା ପରିଚ ନନା। ଆଉ ଏଇ ମନ୍ଦିର ପୁରା ଏବେ ଦେଖାହେଲାଣି, ଦେଖନ୍ତୁ କେମିତି। ବହୁତ ଦିନ ମାନେ 2 ବର୍ଷ ପରେ ମୁଁ ଆସିଛୁ ମନ୍ଦିର। ଆଉ ପ୍ରିୟା ବି ତାଙ୍କର ହେଇଗଲାଣି ବୋଧେ 5-6 ବର୍ଷ ଆସିଥିଲେ ନା?
ହେଇଗଲାଣି, ମୁଁ +2 ପଢ଼ିଲା ବେଳେ ଆସିଥିଲି।
ହଁ, ତାହେଲେ ବହୁତ ଦିନ ହେଇଗଲାଣି। ଆଉ ଏଠି ଦେଖନ୍ତୁ ପୁରା ଜଗନ୍ନାଥ ମନ୍ଦିର, କି ସୁନ୍ଦର।
ଫଟୋଟା ଏଇଠି ଉଠେଇବେ।
ହଁ, ଏଠିକି ଏବେ ଫଟୋ ଉଠେଇଦେବା, କାହିଁକିନା ଭିତରକୁ ତ ଆଉ ଏଲାଉ ନାହିଁ କିଛି ବି ଫୋନ୍।
ଫଟୋ ଗୋଟେ ଉଠେଇକି ଚାଲ, ଆସିଲା ବେଳକୁ ଉଠେଇବ।
ଏଇଠି ଏବେ ଟିକେ ଫଟୋ ସବୁ ଉଠେଇଦେବା। ଉଠେଇ ଦେଇକି ଆମେ ଭିତରକୁ ପଳେଇବୁ, ମୋବାଇଲ କ୍ୟାମେରା ସବୁ ରଖିକି। ଆଉ ଏଇଠି ଏବେ ଟିକେ ଫଟୋ ସୁଟ୍ କରିବା। ଏଇ ରୁହ।
ଫଟୋ ଏଇଠି ଉଠେଇବା ଫଟୋ।
दीदी क्या बोली पहले सुन लीजिए। इनका वीडियो है वहाँ पर, इनका वीडियो नहीं है।
ହଁ, ଏଇଆଡ଼ୁ ଏଇଆଡ଼ୁ।
ରେଡି ପୁରା।
ରେଡି ପୁରାପୁରି, ଫଟୋ ଉଠା ଚାଲିଛି। ଏ ପାଣି ବୋଟଲ।
ଯାଉଛେ ଏଇପଟ ସାଇଡ଼କୁ, ମାନେ
ଏଇଠି ଯୋଉ ସମସ୍ତେ ଗୋଟେ ଫଟୋ ଉଠାନ୍ତି, ଏଇ ଯୋଉ ରେଲିଂ ର ଯୋଉ ଥାଏ।
ପଶ୍ଚିମ ଦ୍ୱାର ପାଖକୁ ଯିବା। ସେଟା ସେଇପଟ ସାଇଡ଼ର। ଏପଟ ସାଇଡ଼କୁ ଏବେ ଯିବା। ପଶ୍ଚିମ ଦ୍ୱାର ନା କେଠି ବଳିଆ ତାର ନେଇକି ଯାଉଛି, ଚାଲିଛେ ଆମେ। ଏପଟ ସାଇଡ଼ରେ ଲୋକ ହେଇ ଦେଖିକି ହେଇ ଫେରୁଛନ୍ତି, ଫରେନର ମାନେ ହେଇ ଚାଲିଛନ୍ତି। ଉଠେଇବ ନା ବଳିଆ ଫଟୋ? ଫଟୋ ଉଠେଇବ? ଚାଲ, ଆଗକୁ ଆଗକୁ ଚାଲ। ଏଇଟା ହେଲା ପଶ୍ଚିମ ଦ୍ୱାର ଏଇପଟ ସାଇଡ଼ରେ। ଏଇଟା ବାହାରୁଛନ୍ତି ପଶ୍ଚିମ ଦ୍ୱାରରୁ, ବାକି ଆମେ ଏଇପଟ ସାଇଡ଼ରେ ଯିବେ। ବଳିଆ ଗୋଟେ କାହା ସାଙ୍ଗରେ କଥା ହେଇଯାଇଛି, ଯିବା ଏଇପଟ ସାଇଡ଼ର। ଏଇଟା ହେଇ ଏଇପଟ ସାଇଡ଼ର ମନ୍ଦିର, ତ ପଛପଟ ଯେଉଁ ଗେଟ୍ ଅଛି ସେଇପଟ ସାଇଡ଼ରେ ଏଣ୍ଟ୍ରି କରିବା। ଚାଲ ଚାଲ।
ସେଠି ଯୋଉ ଲକ୍ଷ୍ମୀ
ଆଉ ଏଇଠି ଏଣ୍ଟ୍ରି କରିବା। ଆଉ ନନାମାନଙ୍କୁ ଟିକେ ଦେଖ ଖାଲି, ଏଇ ଫୁଲ୍ ଗାଡ଼ିରେ ହେଇ ଚାଲିଛନ୍ତି ନନାମାନେ। ଏପଟ ସାଇଡ଼ରୁ ବି ଲୋକ ବାହାରୁଛନ୍ତି। ଏପଟରେ ଆମେ ଏଣ୍ଟ୍ରି କରିବା ଏବେ ଟିକେ। ଏବେ ଟିକେ ଭିଡ଼ିଓ କଲ୍ କରିଦେବା ମମି। ଏ ଭିଡ଼ିଓ କଲ୍ ଟିକେ କରିକି ଦେଖେଇଦେବା ମମିକି। ପଶ୍ଚିମ ଦ୍ୱାରରେ ଜୁତା ହେକା ଏଇଠି କେଉଁଠି ରଖୁଛନ୍ତି, ଜୁତା ମୋବାଇଲ ସବୁ ଏଇଠି ରଖିବା। ଏଇ ନିଃଶୁଳ୍କ ଜୋତା ମୋବାଇଲ ଷ୍ଟାଣ୍ଡ ସବୁ ଅଛି ଏଇଠି, ଏଇଠି ରଖିବା ଆମେ।
ହଁ ମାମୁଁ, ଫୋନ କରିଥିଲ?
ଏଇଟା ଚେଞ୍ଜ ହେଇଗଲାଣି ବହୁତ, ମୁଁ ଏପଟ ସାଇଡ଼କୁ ଆସିନଥିଲି। ବାକି ଏଇଠି ଏବେ ଲାଇନ୍ ଦେଇକି ସବୁ ରଖୁଛନ୍ତି। ଏଇଠି ରଖିବା।
ସେଇଠି ରଖିଥାନ୍ତେ, ସେଇଠି ରଖିଥିଲେ ଫାଙ୍କା ରଖିଥାନ୍ତା।
ହେଁ, ଏଠି ଫ୍ରିର ସେଇ ପାଇଁ ଭିଡ଼ ବେଶୀ ହେଇଛି। କେଠି ରଖିବା କହୁଛୁ?
ମୁଁ ସେଇଠି ରଖିଥାନ୍ତି।
କେଠି ସେ ବାହାରେ?
ସେଇଠି, ହଁ।
ବାହାରେ ସେଠି ସେଫ୍ଟି ରହିବ ନା ଜିନିଷ ଏଇଟା?
ଭଲ ଆସୁଛନ୍ତି ନା ଆମର ଆହୁରି।
ବାହାରେ ସବୁ ବସନ୍ତି, ଆମେ ରଖିକି ଯାଉଛୁ ସବୁ।
ହଁ ନା, ଚାଲ ସେଇଠି ରଖିଦେବା ତାହେଲେ।
ଆମର ରହିଲେ ତ ପହଞ୍ଚିବ 2ଟା।
ମାନେ ଏଇ ସାଇଡ଼ରେ ତ।
ପଇସା ହଁ, ପଇସା ନେବୁ ସେ ରହିବ
ଚାଲ ସେଇଠି ରଖିଦେବା ଚାଲ। ଚାଲ, ସେଠି ତ ନିଃଶୁଳ୍କ ଲେଖା ହେଇଥିଲା ସେଇଠି।
କେଟା।
ଚାଲ ଚାଲ, ସେଇଠି ବାହାରେ ଜୋତା ରଖିଦେବା ସେଠି। ସେଠି ଆମେ ଯେଉଁ ଯାଇଥିଲୁ 2 ନମ୍ବର ଥିଲା ରଖିବା ପାଇଁ, ଆଉ ଏଠି ଭିଡ଼ ଥିଲା, ସେପାଇଁ 1 ନମ୍ବର ହେଇ ଷ୍ଟଲ୍କୁ ହେଇ ଆସିଛେ ଆମେ। ଏଇ ମନ୍ଦିର ଏଇଟା ହେଇ ଲେଫ୍ଟ ସାଇଡ଼୍ ଏଇଟା। ଆଉ ଏଇଟା କିଏ ଭିଡ଼ିଓ କଲ୍ କିଏ କରିଛି? ଏଇ ସିଲୁ ଏଠି ଭିଡ଼ିଓ କଲ୍ କରିଦେଇଛି, ଏଠି ଦେଖାଉନି। ହେଇ ଏଇ ସିଲୁ ଏଠି ଭିଡ଼ିଓ କଲ୍ କରିଦେଇଛି, ଆସିଲାନି ତ। ଆଉ ଗାଡ଼ି ଚଲେଇତେ ଚଲେଇତେ ଏବେ ଗାଡ଼ି ଚଲାଉଛ ନା କି ସବେ? ହଉ, ରଖିଦେ ରଖିଦେ ରଖିଦେ, ଆଣ୍ଟି କଲ୍ ଦିଅ ଟିକେ। ଏବେ ଏଇଠି ଜୁତା ମୋବାଇଲ ଫୋବାଇଲ ସବୁ ରଖିବା ଏଇଠି। ଏଠି ତ ନିଃଶୁଳ୍କ ଲେଖା ହେଇଛି। ଆଉ ଏବେ ଏଠି ଆମର ଜୁତା ମୋବାଇଲ ସବୁ ରଖାଯିବ ଏଇଠି। ଏଇଟା ହେଲା ଏଇ ମନ୍ଦିରର ଯେଉଁ ପଶ୍ଚିମ ଦ୍ୱାର ଅଛି ଏଇଠି, ଏଇଠି ରଖିବା।
2,000 years later.
ଆଉ ଏବେ ଆମେ ମନ୍ଦିର ଗଲା ଆମର ସରିଯାଇଛି, ଯାଇକି ପୁଣି ଜୁତା ଆଉ ମୋବାଇଲ ଫୋନ୍ କ୍ୟାମେରା ସବୁ ନେଇକି ପଳେଇ ଆସିଛନ୍ତି।
ପ୍ରସାଦ ଆମେ ଖାଇଥିଲୁ।
ଏଇ ଆସିକି ଆମେ ଆକ୍ଚୁଆଲି ଏଇଟା ଏଣ୍ଟ୍ରି କରିଥିଲେ ହେଲା ଉତ୍ତର ଦ୍ୱାରରେ, ମୁଁ ଭାବିଥିଲି ପଶ୍ଚିମ ଦ୍ୱାର ଏଇଟା, ଉତ୍ତର ଦ୍ୱାର। ପଶ୍ଚିମ ଦ୍ୱାର ଏପଟ ସାଇଡ଼୍ ରହିଛି ମନ୍ଦିର। ଏଇଟା ହେଲା ପୂର୍ବ ସାଇଡ଼୍, ଯେଉଁ ଫ୍ରଣ୍ଟ ଆଡ଼େ ଯେଉଁଟା 22 ପାହାଚ, ସେଇଟା ହେଲା ପୂର୍ବ ଦ୍ୱାର। ପଶ୍ଚିମ ହେଲା ତା ଅପୋଜିଟ୍, ଏଇଟା ହେଲା ଉତ୍ତର, ଆଉ ଅପୋଜିଟ୍ ହେଲା ଦକ୍ଷିଣ।
ସେଇଟା ପିଇବା ପାଣି ବୋଧେ, ସେଇପଟ ସାଇଡଟା ପିଇବା ପାଣି।
ଆଉ ଏଇଟା ହେଲା ଯେଉଁ ପାର୍କ ଟାଇପ୍ର ହେଇଛି, ସେଇ ପଟକୁ ଏବେ ଯାଉଛୁ ଆମେ। ଖରା ତ କେମିତି ହେଇଛି ଦେଖିପାରୁଥିବେ। ପାଣି ନାହିଁ ଏଠି,
ହେଇ ଏଇଟା ଚିପି ପିଇବାନି।
ପିଇବା ପାଇଁ ଲେଖା ହେଇଥିବ କି ଏଠି? ପିଇବା ପାଇଁ ଲେଖା ହେଇଥିବ। ଚାଲ ଆଗକୁ ଆଗକୁ ଚାଲ। ଏଇଟା ହେଲା ସେବାୟତ ଶୌଚାଳୟ। ଏଗୁଡ଼ା ସବୁ ଏଇଠି ସବୁ ପାର୍କ ଟାଇପ୍ର ହେଇଛି ବସିବା ପାଇଁ। ଏବେ ଆମେ ଏଇଠି ବସିବା କିଛି ସମୟ, ପୁରା ସନ୍ଧ୍ୟା ହେଲେ ଏଠୁ ବାହାରିବା। ନା ନା, ଠିକ୍ ଅଛି ଠିକ୍ ଅଛି, ଚାଲ।
ଭାଉଜ ପାଖରେ ଲିପଷ୍ଟିକ୍
ବାସ୍ ଚାଲ, ଏବେ ଆଗକୁ ଆଗକୁ ଯିବା। ତ ୱାସରୁମ୍
ଲମ୍ବା ହେଇଗଲା।
ଏବେ ଏଇଟା କିସ ପଇସା ନା ବିନା ପଇସା?
କହୁଛି ପରା ଲମ୍ବା ହେଇଗଲା।
ପଇସା ନା ବିନା ପଇସା? ଚାଲ, ଏଠି ଆହୁରି କାମ ଫାମ ଚାଲିଛି ଏଗୁଡ଼ା କିସ। ଏପଟ ସାଇଡ଼୍ରେ ଏଣ୍ଟ୍ରି କରୁଛନ୍ତି। ଏଇଟା ହେଲା ଉତ୍ତର ଦ୍ୱାର, ଯେଉଁପଟେ ଆମେ ଯାଇଥିଲେ। ଏପଟରେ ହିଁ ଲାଇନ୍ ଲଗାଉଛନ୍ତି ଲୋକମାନେ ସବୁ। ଏପଟେ ଆମେ ବି ଏମିତି ଲାଇନ୍ ଦେଇକି ଯାଇଥିଲୁ, ମାନେ ପାଖାପାଖି 300 ମିଟର ଆମେ ତିନି ଥର ତିନି ଫେରା ହେଇକି ଯାଇଥିଲୁ। ଆଉ ଏପଟ ସାଇଡ଼୍ରୁ ପୁରା ଖରାଟା ପଡ଼ୁଛି, ସୂର୍ଯ୍ୟ କିରଣଟା ପୁରା ମନ୍ଦିର ଉଡ଼ୁଛି, ବାନା ପୁରା ଦେଖାଯାଉଥିବ ଆପଣମାନଙ୍କୁ। ଏଇଠି ଆମେ ଟିକେ ଏବେ ବି କିଛି ଟିକେ ଫଟୋ ଫଟୋ ଉଠେଇବା। ମାନେ ମୁଁ ଯେଉଁ ଆସିଥିଲି ସେବେଳେ ଏତେ ସବୁ କିଛି ହେଇନଥିଲା, ମାନେ
ପରିକ୍ରମା ପ୍ରକଳ୍ପଟା
ଏଇଠି ସବୁ ଫଟୋ ଉଠେଇବା, ସନ୍ଧ୍ୟା ଅଛି, ଟିକେ ଖରା କମିଯାଉ।
2-3 ବର୍ଷ। ଟିକେ ଖରା କମିବ ନା, ଏଇଗୁଡ଼ା ସବୁ ଫଟୋ ଫଟୋ ଉଠା ହବ। ଚାଲ, ଏଇଗୁଡ଼ାରେ ଆମେ ବୁଲିବା ଚାରିକଡ଼ିଆ।
ମୁଁ ଯେଉଁ ଆସିଥିଲି ଏଗୁଡ଼ା ସବୁ କିଛି ହେଇନଥିଲା। ଦେଖ, ପିଇବା ପାଣି କେଠି ଦେଖ। ଏଇଟା ସବୁ ଗାର୍ଡେନ୍ ହେରିକା ହେଇଯାଇଛି। ଏପଟ ସାଇଡ଼ରେ ପୁରା ଜଗନ୍ନାଥ ମନ୍ଦିର ପୁରା ବଢ଼ିଆ ଦେଖାଯାଉଛି। ପଶ୍ଚିମ। ଏଇଠି ବି କିଛି ଟିକେ ଫଟୋ ଉଠେଇବା।
Drinking water ଯେ।
ଏଇଠି ପାଣି, ପିଇବା ପାଣି ଏଠି। ଏଇଠି ଟିକେ ଫଟୋ ଉଠେଇବା, ଏଇଠି ଭଲ ଲାଗୁଛି। ମନ୍ଦିର ପୁରା ବାନା ପୁରା ଉଡ଼ୁଛି ବଢ଼ିଆ ରକମ। ସେଠି ପାଣି ପୁରେଇ ଦିଅ, ପିଇବା ଆମେ, ଶୋଷ ଲାଗିଲା। ଏଇଠି ଆମେ ଟିକେ ଏବେ ବସିବା ଏଇ ଗାର୍ଡେନରେ।
ଢେଙ୍କାନାଳରୁ ଆସିଥିବା ସରସ୍ୱତୀ ମଲ୍ଲିକ ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ପବିତ୍ର ମଲ୍ଲିକଙ୍କ ସହ ସାକ୍ଷାତ କରନ୍ତୁ।
ଆଉ ସେଇ ଛାଇକି ପଳେଇବା କି? ଛାଇକି କେଠି ଦେଖ ଛାଇ।
ନୟାଗଡ଼ରୁ ଆସିଥିବା ଲକିନା ପଣ୍ଡା ଡାକ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ମା ମାଳତୀ ପଣ୍ଡାଙ୍କ ସହ ସାକ୍ଷାତ କରନ୍ତୁ।
ସେଇଠି ବସ, ସେଇଠି ବସ। ଏଇଟା ହେଉଛି ଆମର ପଶ୍ଚିମ ଦ୍ୱାର। ଏଇଟା ଦେଖିପାରୁଥିବେ କେମିତି ଦେଖାଯାଉଛି, ପୁରା କ୍ଲିନ୍ ପୁରା ଦେଖାଯାଉଛି। ଖରା ଯେଉଁ ପଡ଼ିଛି ପୁରା କ୍ଲିନ୍ ଦେଖାଯାଉଛି। ଏଇଠି ଆମେ ବସିବା, ସେମାନେ ଆସୁଛନ୍ତି ଦେଖା କରିକି। ତାଙ୍କ ଯେଉଁ ବୋଉ ହେକା ଆସୁଛନ୍ତି, ଅନିଲ ହେକା, ଅନିଲ ଭଳିଆ ପଳେଇଲେ ବୁଲିବା ପାଇଁ ତାଙ୍କ ସାଙ୍ଗରେ। ସେମାନେ ଆସିଲେ ଆମେ ଟିକେ ଫଟୋ ଉଠେଇବା ଆଉ ଟିକେ ରେଷ୍ଟ ନେବା ଆମେ ଏବେ। ଆଉ ଏବେ ଆମର ଚୁଡ଼ି ନା ଏଇଟା କ'ଣ କୁହନ୍ତି, ବଳା ଶଙ୍ଖା କିଣିକି ଆଣିଥିଲେ ଆମେ। ପ୍ରିୟାଙ୍କୁ ମୁଁ ପିନ୍ଧେଇବି। ସକାଳେ ତ ଦେଖିଥିଲେ ସିନ୍ଦୁର ପିନ୍ଧେଇଥିଲି, ଆଉ ଆଜି ଆନିଭର୍ସରୀ ସ୍ପେଶାଲ୍ ପାଇଁ ଏଇଟା ତାଙ୍କୁ ପିନ୍ଧେଇବି। ଆଉ ବଳିଆ ସେଠି ବସିଗଲାଣି ଆମର ଭିଡ଼ିଓ କରିବେ ବୋଲି, ସର୍ଟ ଭିଡ଼ିଓ। ଆଉ ଏଇଟାରେ ଆପଣମାନେ ଦେଖୁଛନ୍ତି, ବ୍ଲଗ୍ରେ ଦେଖିବେ। ବଳିଆଟା ରଖିଦିଅନ୍ତୁ ଦୁରିଆର, କେମିତି ଦେଖାଯାଉଛି ଆମକୁ ଦେଖାଯାଉଥିବ ଯେମିତି। ଦେଖିଦିଅ, ଦେଖାଯାଉଛି ମନ୍ଦିର ସହ ଦେଖାଯାଉଛି।
ବରପାଲି ରକ୍ସାରୁ ଆସିଥିବା ଦିଲୀପ ନାୟକ, ଧ୍ରୁବ ବିଶି, କିଶୋର ନାୟକ ଡାକ ଶୁଣିପାରିଲେ ସିଂହଦ୍ୱାର
ମନ୍ଦିର ଦେଖାଯାଉନି।
ମନ୍ଦିର ସବୁ ଦେଖାଯାଉଛି।
ସୂଚନା କେନ୍ଦ୍ର ନିକଟକୁ ଆସି ସମ୍ପର୍କୀୟଙ୍କ ସହ ସାକ୍ଷାତ କରନ୍ତୁ।
ଆଉ ଟିକେ ନହେଲେ ଟେକି ଦିଅ।
ବଲାଙ୍ଗୀରରୁ ଆସିଥିବା ମୁସ୍କାନ ଡାକ ଶୁଣିପାରିଲେ।
ହଁ, ବୁଝିପାରିଲି, ଏବେ ଦେଖାଯାଉଥିବ।
ୟା।
ଟିକେ ଛିଡ଼ା କରିଦିଅ ପୁଣି। ଠିକ୍ ଅଛି।
ହୁଁ।
ପିନ୍ଧିବ ଭାଇ କେମିତି?
ଦବ ମତେ ହାତ ମାଗିବ, ହାତ ଏମିତିକା ମୁଁ ଦେବି ଦି
ଏଇ ହାତରେ ଦିଅ, ମାରିଦିଅ ଭିଡ଼ିଓ।
ଆଗେ ଡାହାଣ ହାତରେ ସେ ଯୋଉ କାଟିବ ଅଧା କରିକି ହେଲା।
ବଢ଼ିଆ ଭିଡ଼ିଓ କରୁଛି ତ।
ଚାଲ।
रांची से अनुज अगर।
ଆଉ ଏବେ ଏଇଠି ଫଟୋ ଉଠେଇତେ ଉଠେଇତେ ସନ୍ଧ୍ୟା ହେଇଗଲାଣି। ଆଉ ଏବେ ଆମେ ଏଠୁ ବାହାରିଲୁ ଟିକେ, ମାନେ ଯିବୁ ଦକ୍ଷିଣ ଦ୍ୱାର ଦେଇକି, ଆମର ଫ୍ରଣ୍ଟ ଆଡ଼େ ଦେଇକି ଆଗକୁ ଯିବୁ। ଏବେ ସନ୍ଧ୍ୟା ହେଇଗଲାଣି, ଦେଖିପାରୁଥିବେ। ସନ୍ଧ୍ୟା ହେଇକି ଲାଇଟ୍ ଫାଇଟ୍ ଜଳୁଛି, ଦେଖିପାରୁଥିବେ କେମିତି। ଆଉ ଏଠି ଆମର ଏଇ ଆମ ଗ୍ରୁପ୍ ଚାଲିଲେ ଆଗକୁ ଆଗକୁ। ଆଉ ଏବେ ମାନେ ଲାଇଟ୍ ଜଳିଲାଣି। ଏଠୁ ବି ହେଇ ଲାଇନ୍ ହେଉଛି କେମିତି ଦେଖିପାରୁଥିବେ। ଏଠୁ ବି ଲାଇନ୍ ହେଉଛି କେମିତି ଦେଖିପାରୁଥିବେ। ଆଉ ଗାର୍ଡ଼େନଟା,
ବହୁତ କଷ୍ଟରେ ଆମେ ଭଗବାନଙ୍କୁ ଦର୍ଶନ କଲୁ, ବହୁତ କଷ୍ଟରେ।
ଆଉ ଗାର୍ଡ଼େନଟାର ଯେଉଁ ମାନେ ଲାଇଟ୍କୁ ୱେଟ୍ କରିଥିଲେ, ଯାହା ଲାଇଟ୍ ଫାଇନାଲି ଆସିଲା। ଆଉ କିଛି ଫଟୋ ବି ଆମେ ଉଠେଇଲୁ ଏଠି। ମାନେ ଅନ୍ଧାର ପୁରା ହେଇଗଲେ ଭଲ ଲାଗିବ, ବାକି ଏତେ ସମୟ ଯାଏଁ ଆମେ ଏଠି ୱେଟ୍ କରିପାରିବାନି। ଆଉ ତ ଆଗକୁ ଆଗକୁ ଯିବା। ହେଇ ପୁଣି ଲାଇନ୍ ଏଠୁ ହେଇ ଲାଗିଗଲାଣି।
ଦେଖ,
ଆସ। ଆଉ ପୁରା ମାନେ ଏଠି ରହିଲେଣି 11ଟା ପାଖରୁ।
ଦେଖ,
ଟୋଟାଲି ଆମକୁ ମାନେ ଗୋଟେ ଇରିଟେଟିଂ ଲାଗୁନି କି ମାନେ ବୋରିଂ ଲାଗୁନି, ପୁରା ବଢ଼ିଆ ଶାନ୍ତି ଲାଗୁଛି। ତ ଏବେ ଆମେ ଏଠୁ ଆଉ ଟିକେ ଆଗକୁ ଯାଇକି ଏଠୁ ଆମେ ବାହାରି ଯିବା। ଦେଖନ୍ତୁ ଲୋକ, ମାନେ ଯାହା ହଉ ନବୀନ ସରକାର ଯାହା ହଉ କରିଦେଇ ଯାଇଥିଲା ଏଗୁଡ଼ା ସବୁ। ଦେଖନ୍ତୁ କେମିତି ଦେଖାଯାଉଛି ଏଇ ସାଇଡ଼ଟା।
ନବୀନ ସରକାର।
ଆଉ କି ସାର୍, ଆଉ କିଏ କରିଛି କି ଏଇଟା? ନବୀନ ସରକାର ତ।
ହଁ, ନବୀନ ତ କରିଛି।
ହଁ, ଆଉ ଇଏ କ'ଣ, ଆଉ ମୋହନ ମାଝୀ କରିଥାନ୍ତା ନା ଏଇଟା?
ମୋହନ ମାଝୀ ଏଟା ବିକିବ।
ହଁ,
ଆରେ ଭୁଲ।
ଅରୁଣ ସ୍ତମ୍ଭ ପାଖକୁ ଯିବା ତ।
ଆଉ ଏପଟ ସାଇଡ଼ରେ ଦେଖିପାରୁଥିବେ କେମିତି ଲାଇଟ୍ ଚାରିକଡ଼ରେ ପୁରା ବଢ଼ିଆ ହେଇଯାଇଛି। ଏପଟ ସାଇଡ଼ରେ ବି ମସ୍ତ ପୁରା ଲୋକ ଯାଉଛନ୍ତି।
ଆଉ ମାନେ ଯାହା ହଉ ନବୀନ ବାବୁ କରିଦେଇକି ଯାଇଛି, ଚାରିକଡ଼ିଆ ଆମେ ଟିକେ ବସି ଫଟୋ ଉଠେଇ ପାରୁଛେ। ମାନେ ଆଗରେ ଆଗରେ ଚାଲ।
ସିଏ କାହିଁ ସିଏ ପଳେଇବ ଚାଲିକି ନହେଲେ ଦେଖ।
ଏଇଟା ହେଲା ଦକ୍ଷିଣ ଦ୍ୱାର ନା? ଏଇଟା ଦକ୍ଷିଣ ଦ୍ୱାର। ଏଇଟା ମାନେ ସବୁ ଦ୍ୱାର ଆମେ ବୁଲିଦେଲେ, ବାକି ପୂର୍ବ ଦ୍ୱାର ଯେପଟରେ ଏପଟେ ଯିବା,
ଆଉ କେବେଟା ବାହାରିବି କି? ହଁ, ଆମେ ଇଏ ପୂର୍ବ
ଏପଟଟା ଆମେ ବାହାରିବା। ଚାଲ, ଏଇଟା ହେଉଛି ଦକ୍ଷିଣ ଦିଗ, ଅପୋଜିଟ୍ରେ ଆମେ ଏଣ୍ଟ୍ରି ମାରିଥିଲୁ, ଚାରିକଡ଼ିଆ ହେଇ ପରିକ୍ରମା କଲୁ। ଚାଲ ଆଗକୁ ଚାଲ। ଲୋକ ଭିଡ଼ ଏବେ ବି କେତେ ଦେଖିପାରୁଥିବେ। ଆଉ ଏଇଠି ହନୁମାନଙ୍କ ମନ୍ଦିର, ଏଇଠି ଟିକେ ଜୁହାର ହେଇଯିବ। ଦେଖ ଦେଖ।
ଏଇଠି ହନୁମାନ ଠାକୁର, ସିଏ ଚିକୁନ, ଅନିଲ, ବଳିଆ ସବୁ ଗଲେ ଭିତରକୁ। ମୁଁ ଏଇଠି ଛିଡ଼ା ହେଇଛି।
ଜୟ ଜଗନ୍ନାଥ। ପ୍ରକାଶ ପାଇଲା ଓଡ଼ିଶାର ଲବ୍ଧ ପ୍ରତିଷ୍ଠିତ ଲେଖକ ଲେଖିକାମାନଙ୍କ ଦ୍ୱାରା ସଂଗୃହୀତ ଲେଖା ସବୁ ଶ୍ରୀମନ୍ଦିର କାର୍ତ୍ତିକ ବିଶେଷାଙ୍କ 2024, ମୂଲ୍ୟ ମାତ୍ର 10 ଟଙ୍କା।
ଏଠି ଆକ୍ଚୁଆଲି
ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଖଣ୍ଡେ ଖଣ୍ଡେ ବହି ସଂଗ୍ରହ କରି ଶ୍ରୀ ମହାପ୍ରଭୁଙ୍କର ଅଶେଷ କୃପା ଲାଭ କରନ୍ତୁ।
ଚିକୁନ, ଅନିଲ ସେଠି ଫଟୋ ଉଠେଇବାରେ ଲାଗିଯାଇଛନ୍ତି। ଆଉ ଏଇ ଯୋଉ ପରିକ୍ରମା ପ୍ରକଳ୍ପ ଇଏରେ ଯୋଉ ଗାର୍ଡେନ ଏପଟେ ସେପଟେ ବନା ହେଇଛି, ତ ମତେ ତ ବହୁତ ବଢିଆ ଲାଗିଲା।
ଜୟ ଜଗନ୍ନାଥ।
ସ୍ପେଶାଲି ରାତି ପାଇଁ ଏଇଟା ଭଲ ଲାଗୁଛି, କାହିଁକି ନା ଲାଇଟ୍ ବଗେରା ଅଛି।
ରାଧେଶ୍ୟାମ ମେହେର ତାଙ୍କ ଶୁଣିପାରୁଥିଲେ ସିଂହଦ୍ୱାର ସୂଚନା କେନ୍ଦ୍ର ନିକଟକୁ ଆସି ଭଉଣୀଙ୍କ ସହ ସାକ୍ଷାତ କରନ୍ତୁ।
ଆଉ ଏଇଟା ହେଉଛି ପରିକ୍ରମା ମାର୍ଗ ଆମର କମ୍ପ୍ଲିଟ୍ ହେବ। ଏବେ ଯେଉଁ ବାହାରିବା ପୂର୍ବ ଦ୍ୱାରରେ ବାହାରିବା, ତ ଆମର ପୁରା ପରିକ୍ରମା କମ୍ପ୍ଲିଟ୍ ହେଇଯିବ, ମନ୍ଦିର ପରିକ୍ରମା। ଆଉ ଏଠି ତ ଯେଉଁ ହନୁମାନ ଥିଲା, ହନୁମାନଙ୍କ ମୂର୍ତ୍ତି ଭଲ ଲାଗିଲା ଦେଖି। ଗାର୍ଡ଼େନ୍ ଗୁଡ଼ା ସବୁ ମସ୍ତ ଲାଗୁଛି, ବଢ଼ିଆ ଲୋକମାନେ ଏନ୍ଜୟ କରୁଛନ୍ତି ଏଠି। ମାନେ ଆଗରୁ ଗୋଟେ ଇଏ ଲାଗୁଥିଲା ନା, ଆଗରୁ ଗୋଟେ ବୋରିଂ ଲାଗୁଥିଲା,
ଏଇଠି ଘର ଥିଲା,
ଘର ଫର ଥିଲା, ଭାଙ୍ଗି ଭୁଙ୍ଗାଇକି ଯାହା ହଉ କରିଦେଇଛି ବଢ଼ିଆ ଇଏ। ତ ଚାଲ, ଏସବୁ ଫଟୋ ସବୁ କ୍ଲିକ୍ କରୁଛନ୍ତି। ଆମେ ପୂର୍ବ ଦ୍ୱାରରେ ବାହାରକୁ ବାହାରିଯିବା। ଆଉ ଏଇ ହରେ କୃଷ୍ଣ କରିକି ଚାଲିଛନ୍ତି ଫରେନର୍ ମାନେ, ଦେଖିପାରୁଥିବେ ବହୁତ ହି ମାନେ ବଢ଼ିଆ ସିନ୍ ଗୋଟେ ଏଇଟା। ମାନେ ଓଡ଼ିଶାରେ ଆସିକି ଫରେନର୍ ମାନେ ହରିନାମ ଜପ କରୁଛନ୍ତି। ଆଉ ଏଇଟା ହେଉଛି ପୂର୍ବ ଦ୍ୱାର ଆଡ଼ୁ ତାର ଭିଉଟା, ମନ୍ଦିର ଭିଉଟା।
ଅରୁଣ ସ୍ତମ୍ଭ ସିଆଡୁ କାଇଁ ଯାଉଛୁ?
ଲାଇଟ୍ ପୁରା ସେଇଠୁ,
ସିଆଡୁ ଚାଲ।
ଗରୁଡ଼ ସ୍ତମ୍ଭ।
ହଁ, ସେ
ଲାଇଟ୍ ପୁରା ଫୋକସ୍ ହେଇଛି ମନ୍ଦିରକୁ ବଢ଼ିଆ ଷ୍ଟାଇଲରେ।
ମୁଁ ସେ ଭିତରେ ଥିଲି।
ଦେଖିପାରୁଥିବେ ଲାଇଟ୍ ଫୋକସ୍ ଏଇଟା ବି ଦେଖାହେଉଛି ପୁରା, ସେଇଠୁ ଏଇଠିକି ଫୋକସ୍ ହେଇକି ପଡ଼ୁଛି, ମସ୍ତ ଲାଗୁଛି ଲାଇଟ୍ଟା। ଏବେ ଆମେ ଚାଲିଲୁ ଆଗକୁ ଆଗକୁ, ମାନେ ଆସିଥିଲୁ ଦିନ 11ଟାରେ ବାହାରିକି, ଏବେ ସନ୍ଧ୍ୟା ମାନେ 5:30 ପାଖାପାଖି ହେଇଗଲାଣି। ଏଠି ଲୋକ କେତିକି ଖାଲି ଅଛନ୍ତି ଖାଲି ଦେଖିପାରୁଥିବେ। ଆହୁରି ଏଣ୍ଟ୍ରି ବି ଏବେ କରୁଛନ୍ତି।
ଦିଅ।
ଏଠୁ ବି ଏଇ ଲାଇଟ୍ ଗୁଡ଼ା ଫୋକସ୍ ହେଇଛି କେମିତି ଦେଖିପାରୁଥିବେ, ପୁରା ଶ୍ରୀମନ୍ଦିର ଚାରିକଡ଼ରୁ ଏମିତି ଫୋକସ୍ ହେଇଛି ପୁରା, ଏଇଠୁ ହିଁ ଫୋକସ୍ ଦେଖିପାରୁଥିବେ ଏମିତି।
ହଁ,
ଚାଲ, ଲୋକ ଭିଡ଼ ଖାଲି ଦେଖନ୍ତୁ କେତେ। ବାସ୍ ବାସ୍, ଏଇଠୁ ପୁରା ସାମ୍ନାରୁ ପୁରା ମସ୍ତ ଲାଗୁଛି ସବୁ, ମାନେ ଯୋଉ ଛାତରୁ ସବୁ ଫୋକସ୍ ହେଇଛି ସେଇ ପାଇଁ ଦେଖାଯାଉଛି ସବୁ ଇଏ। ଆଉ ଏଠି ଟିକେ ଫଟୋ ଉଠେଇବା, ଏଠି ଫଟୋ ଉଠେଇବା।
ହଉ ତାହେଲେ।
ଆଉ ଏବେ ତ ଏଠି ଫଟୋ ଉଠା ସରିଗଲା, ଏବେ ଯିବା ଟିକେ ଖଜା ଭୋଗ ନେଇକି ଆମେ ବାହାରିବା। ଆଉ ସନ୍ଧ୍ୟା ଟାଇମ୍ରେ ଲୋକଙ୍କ ଭିଡ଼ ଦେଖନ୍ତୁ ଖାଲି ପୁରୀ ମନ୍ଦିର।
ନବପାଟଣାରୁ ଆସିଥିବା ରବୀନ୍ଦ୍ର ସାହୁ ତାଙ୍କ ଶୁଣିପାରିଲେ ସିଂହଦ୍ୱାର ସୂଚନା କେନ୍ଦ୍ର।
ଚାଲନ୍ତୁ ଆଗକୁ ଆଗକୁ ଯିବା, ଭୋଗ ଦେଖିବା କୋଉଠି। ଆଉ ଏଇ ଖଜା ଦୋକାନକୁ ଆସିଲେ ଟିକେ ଖଜା ଭୋଗ ପଚାରିବା କେତେ କିସ ପ୍ରାଇସ୍ ଅଛି। ତ ଭଲ ଦେଖାଯାଉଛି ଖଜା ଗୁଡ଼ା। କେତେ ଅଛି ଭାଇ?
140।
140, 150 ସେପଟରେ। କିସ କରିବା, ନେଇଯିବା?
ବାହାରୁ
ନେଇଯିବା, 2 କିଲୋ ନେଇଯିବା, ନେଇଯିବା। 3 କିଲୋ ଦେଇଦିଅ। ଗୋଟେ ଜାଗାରେ ଦୁଇ, ଆଉ ଗୋଟେ ଜାଗାରେ ଗୋଟେ।
କମ୍ ଟିକେ କରିଦବ ଭାଇ, ଭାଇନା, ଭାଇନା ଦେଖିକି ଗୋଟେ କରିଦେବା।
ବାସ୍।
ଆଉ ପ୍ରିୟାଙ୍କର ବହୁତ ଯାଇତେ ଇଚ୍ଛା ଥିଲା, ଜଗନ୍ନାଥ ଟିଭି ଯେଉଁ ଥିଲା, ଲାଇଭ୍ ହେଉଥିଲା, ସେଠିକି ଯାଇତେ ଇଚ୍ଛା ଥିଲା, ବାକି ଯାଇପାରିନାହାନ୍ତି, କାହିଁକିନା ଭିଡ଼ ବହୁତ ହେଇଛି, ପୁଣି ସେପଟ ଆଡ଼େ ବୁଲିକି ଯିବା ପାଇଁ ପଡ଼ିବ ଏମିତି। ତ ଏବେ ଆମେ ଏଇଠୁ ବାହାରି ଯିବା, ସନ୍ଧ୍ୟା ହେଲାଣି। ଆଉ ଆମେ ସବୁ ଫଟୋ ଉଠେଇକି, ଏତେ ସାରା ଫଟୋ ଉଠେଇଲେଣି ଆମେ, ମାନେ ମେମୋରି ପୁରା ଫୁଲ୍ ହେଇଗଲାଣି। ଆଉ କ୍ୟାମେରାରେ ବି ମୋର ଚାର୍ଜ ସରିଗଲାଣି। ଆଉ ଲୋକ କେତେ ସାରା ଭିଡ଼ ଖାଲି ଆପଣଙ୍କୁ ଦେଖେଇ ଦେଉଛି। ଆଉ ଏଇ ପାର୍ଟର ବ୍ଲଗ୍ଟାକୁ ବି ଏଇଠି ଏଣ୍ଡ କରୁଛୁ। ଦେଖା ପୁଣି ନେକ୍ସଟ ପାର୍ଟରେ, ନେକ୍ସଟ ବ୍ଲଗ୍ରେ। ମାନେ କ୍ୟାମେରାର ଚାର୍ଜ ସରିଗଲାଣି, ସେଇ ପାଇଁ ମୁଁ ବ୍ଲଗ୍ଟାକୁ ଏଇଠି ସାରୁଛୁ। ଆଜିର ମନ୍ଦିର ବୁଲା ବ୍ଲଗ୍ଟା ଆପଣମାନେ ଦେଖି ପୁରା ଏନ୍ଜୟ କରିଥିବେ। ତ ସମସ୍ତେ ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ଟାଟା, ବାଏ ବାଏ, ଜୟ ଜଗନ୍ନାଥ।
ସମସ୍ତେ ସେଇଥିପାଇଁ।